ନମସ୍କାର, ଆଜି ଆମେ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା।
ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ ସେମାନଙ୍କର 21ତମ କିସ୍ତି ପାଇବା ପାଇଁ ଅପେକ୍ଷା କରିକି ଅଛନ୍ତି। ଖୁସି ଖବର ହେଉଛି ଯେ ସେମାନଙ୍କର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ସରକାର ଦୀପାବଳି ଓ ନବରାତ୍ରି ମଧ୍ୟରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 20ଟି କିସ୍ତି ପାଇଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କୁ 2000 ଟଙ୍କା ମିଳେ। ଗତ ବର୍ଷ ଏହି ବର୍ଷ 20ତମ କିସ୍ତି ଓ 2 ଅଗଷ୍ଟ 2025ରେ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ପରବର୍ତ୍ତୀ ଖବର, 27 ତାରିଖରେ ଝାରସୁଗୁଡ଼ା ଆସିବେ ନରେନ୍ଦ୍ର ମୋଦି। 27ରେ ଝାରସୁଗୁଡ଼ାରେ ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇପାରନ୍ତି। ଆଜି ରାତି ସୁଦ୍ଧା ଚୂଡ଼ାନ୍ତ ହେବ ବୋଲି କହିଲେ ବିଜେପି ସଭାପତି ମନମୋହନ ସାମଲ। ବେଶୀ ସମୟ ନାହିଁ, ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି କାର୍ଯ୍ୟକ୍ରମ ହେବ। ସର୍ବଭାରତୀୟ ପ୍ରୋଗ୍ରାମ ଓଡ଼ିଶା ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ। ଯୁବ ସମାଜ ପାଇଁ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି ବୋଲି କହିଛନ୍ତି ମନମୋହନ ସାମଲ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ 3505 ଜଣ ମନୋନୀତ ହିତାଧିକାରୀଙ୍କୁ 50,000 ଲେଖାଏଁ ପ୍ରଥମ କିସ୍ତିରେ ମିଳିବ। ବର୍ତ୍ତମାନ ସେମାନଙ୍କୁ ସେମାନଙ୍କର ଘର ନିର୍ମାଣ କରିବା ଆରମ୍ଭ କରିବା ଲାଗି ସାହାଯ୍ୟ କରିବେ। ଦ୍ୱିତୀୟ ଓ ତୃତୀୟ କିସ୍ତି ପରେ ଆସିବ। ମନୋନୀତ ହିତାଧିକାରୀଙ୍କ ପାଇଁ ମୋଟ ରାଶି ତିନୋଟି କିସ୍ତିରେ 2.5 ଲକ୍ଷ ଟଙ୍କା। ପ୍ରଥମ କିସ୍ତି ଭାବରେ 50,000, ଦ୍ୱିତୀୟ କିସ୍ତିରେ 1.5 ଲକ୍ଷ ଏବଂ ତୃତୀୟ କିସ୍ତିରେ 50,000 ଲେଖାଏଁ ଟଙ୍କା ମିଳିବ। 3505 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ମିଳିବ। ଜିଲ୍ଲାର 13ଟି ପୌରପାଳିକାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପାଇଁ 18,080 ଜଣ ଅନଲାଇନରେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 8321 ଆବେଦନ ଯାଞ୍ଚ କରାଯାଇଛି। ଏଥିମଧ୍ୟରୁ 3505 ଜଣ ଆବେଦନକାରୀ ଯୋଗ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଯେଉଁମାନେ ଚିଟ୍ଫଣ୍ଡରେ ସେମାନଙ୍କ ଜମା ହରାଇଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ଆଜି ବିଧାନସଭାରେ ସରକାର ଏକ ବଡ଼ ତଥ୍ୟ ଉପସ୍ଥାପନା କରିଛନ୍ତି। ବିଧାନସଭାର ତଥ୍ୟ ଅନୁଯାୟୀ ରାଜ୍ୟ ସରକାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଗତ 14 ମାସ ମଧ୍ୟରେ 50 କୋଟି 67 ଲକ୍ଷ 68,548 ଟଙ୍କା ଫେରସ୍ତ କରିଛନ୍ତି। ପରବର୍ତ୍ତୀ ଖବର, କମିଲା ସିମେଣ୍ଟ ଦର। ପ୍ରମୁଖ ଜିଏସ୍ଟି ପରିବର୍ତ୍ତନ ଅଂଶ ସ୍ୱରୂପ ଯାନବାହନ ଏବଂ ଆବାସିକ ଘର ଉପରେ ଜିଏସ୍ଟିରେ ପରିବର୍ତ୍ତନ କରାଯାଇଛି। ଏହିପରି ପରିବର୍ତ୍ତନଗୁଡ଼ିକୁ ଆଜିଠାରୁ କାର୍ଯ୍ୟକାରୀ ହେଉଛି। ଏହି ପ୍ରମୁଖ ନିର୍ମାଣ ସାମଗ୍ରୀ ସିମେଣ୍ଟ ଉପରେ ଟିକସ ହାର 28 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରାଯାଇଛି। ବର୍ତ୍ତମାନ ଆପଣ ଜାଣି ନିଅନ୍ତୁ, ଏଣିକି ଘର ନିର୍ମାଣ କରିବା ହେବ ସହଜ, କାରଣ ଆଜିଠୁ ଶସ୍ତାରେ ମିଳିବ ସିମେଣ୍ଟ। ଏହା ଉପରେ ଟିକସ ହାର 28ରୁ 18% ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର, ଆଜି ଦିନ 10ଟାରୁ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କ ଅଳଙ୍କାର ତଥା ମୂଲ୍ୟବାନ ସାମଗ୍ରୀ ଆସନ୍ତା 23 ସେପ୍ଟେମ୍ବର ମଙ୍ଗଳବାର ଦିନ ସ୍ଥାୟୀ ରତ୍ନଭଣ୍ଡାରକୁ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁଯାୟୀ ସ୍ଥାନାନ୍ତର କରାଯିବ। ଏଥିପାଇଁ ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆସୁଛି ଦୁଇଟି ଲଘୁଚାପ, ଧୋଇଦେବ ପୂଜା ବଜାର। ଉତ୍ତର ଆଣ୍ଡାମାନ ଏବଂ ମିଆଁମାର ଉପକୂଳ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ 25 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ଘନୀଭୂତ ହୋଇ ଅବପାତ ପରିଣତ ହେବ। 26 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ ସଂଲଗ୍ନବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ। 27 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରରେ ଅତିକ୍ରମ କରିବ। ଲଘୁଚାପ ପ୍ରଭାବରେ 7 ଦିନ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଜି କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା, ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ ଆସିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। 100ରୁ ଅଧିକ ଅଟୋ ଡ୍ରାଇଭର ହସ୍ପିଟାଲ ଘେରାଉ କରିଛନ୍ତି। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତ ଶିଶୁର ବାପା। କ୍ୟାପିଟାଲ ହସ୍ପିଟାଲର ଶିଶୁ ବିଭାଗ ବାହାରେ ଡାକ୍ତରଙ୍କ ଗିରଫ ଦାବିରେ ପ୍ରତିବାଦ କରୁଛନ୍ତି। ପରବର୍ତ୍ତୀ ଖବର, ନିଜ ନାଗରିକଙ୍କ ଉପରେ ଆକାଶରୁ ବୋମା ବର୍ଷା କଲା ପାକିସ୍ତାନ। ନିଜ ନାଗରିକଙ୍କୁ ହତ୍ୟା କରୁଛି ପାକିସ୍ତାନ। ଅଧରେ ପାକିସ୍ତାନୀ ସେନା ଖାଇବର ପଖ୍ତୁନଖ୍ୱା ପ୍ରଦେଶର ଆକାଶରୁ ବୋମା ମାଡ଼ କରିଛି। ରବିବାର ରାତିରେ କେପିରେ ଖାଇବର ଜିଲ୍ଲାରେ ପାକିସ୍ତାନୀ ଲଢୁଆ ବିମାନ ଦ୍ୱାରା ହୋଇଥିବା ବିମାନ ଆକ୍ରମଣରେ ଅତି କମରେ 30 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟାର ମହିଳା ଓ ଶିଶୁ ଅଛନ୍ତି। ଏହି ଆକ୍ରମଣରେ 35ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ପାକିସ୍ତାନୀ ଅଧିକାରୀ ଏବଂ ସେନା ଏପର୍ଯ୍ୟନ୍ତ ଏହି ଆକ୍ରମଣ ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ପରବର୍ତ୍ତୀ ଖବର, ବାଣ ବ୍ୟବସାୟୀଙ୍କ ଘରେ ଚଢ଼ାଉ। ବୌଦ୍ଧ ଜିଆକଟାରେ ବାଣ ବିସ୍ଫୋରଣ ଘଟଣା। ବ୍ୟବସାୟୀ ଆଲୋକ ଦତ୍ତ କଣ୍ଟିଙ୍କ ଘରେ ପୁଲିସ ପକ୍ଷରୁ ରେଡ୍ ମରାଯାଇଛି।
ପୁରୁଣା କଟକ ଏସ୍ବିଆଇ କଲୋନୀ ବାସଭବନ ସହ ଗୁରୁଡ଼ିପାଲି ସ୍ଥିତ ଭଉଣୀଙ୍କ ଘରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଏସିବିଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଏସ୍ଡିପିଓ, 2 ଜଣ ଆଇଆଇସି ଏବଂ ଜଣେ ଏସ୍ଆଇଙ୍କ ସହ ପୋଲିସ ଫୋର୍ସ ଓ ଅଗ୍ନିଶମ ବିଭାଗ ଏକ ଟିମ୍ ନେଇ ଚଢ଼ାଉ କରିଥିଲେ। ବର୍ତ୍ତମାନ ମାଗି ପ୍ରଧାନଙ୍କ ଘରକୁ ଭଡ଼ାରେ ନେଇ ଏଠାରେ ବାଣ ଗୋଦାମ ଚଳାଇଥିଲା ଆଲୋକ ଦତ୍ତ। ଗତକାଲି ଏଠାରେ ବାଣ ବିସ୍ଫୋରଣ ଘଟିଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଜଣେ ମହିଳା ନିଖୋଜ ରହିଥିବା ବେଳେ 8ରୁ ଅଧିକ ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ଖବର, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ଅପରାହ୍ନ ହେବା ମାତ୍ରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ବଜ୍ରପାତ ହେଉଛି। ବର୍ଷା ଲାଗି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲେନି, ବଜ୍ରପାତ ପାଇଁ ଜୀବନ ବି ଗଲାଣି। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅନ୍ତର୍ଗତ ତଣ୍ଡିକୂଳ ପଞ୍ଚାୟତ ତଣ୍ଡିକୂଳ ଗ୍ରାମରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ସୁଲୋଚନା ସାହୁଙ୍କ 4 ବଖରା ଘର ବଜ୍ରପାତରେ ଜଳି ପାଉଁଶ ହୋଇଯାଇଥିଲା। ଜଣେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ବଜ୍ରପାତରେ ଜଣେ ମତ୍ସ୍ୟଜୀବୀଙ୍କର ପ୍ରାଣହାନି ଘଟିଥିବା ବେଳେ ତାଙ୍କର ପୁଅ ନିଖୋଜ ହୋଇଥିବା ଖବର ମିଳିଛି।